ବର୍ଷା ଆରମ୍ଭରୁ ବେହାଲ ସହର ଅବସ୍ଥା। ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ ଢେଙ୍କାନାଳ ସହରର ତଳି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଟାଉନ୍ ପ୍ଲାନିଂ ଓ ଗାୟତ୍ରୀ ନଗରରେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ବୋହିଛି। ସହରର ତଳି ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବର୍ଷା ଯୋଗୁଁ ଘରୁ ବାହାରକୁ ବାହାରି ହେଉନାହିଁ।
ଢେଙ୍କାନାଳରେ ମଧ୍ୟ ଗତକାଲି ସନ୍ଧ୍ୟାବେଳୁ ଲାଗି ରହିଛି। ଆମେ ରହିଛୁ ଢେଙ୍କାନାଳ ଟାଉନ୍ ପ୍ଲାନିଂ ଏବଂ ଗାୟତ୍ରୀ ନଗର ଏଇ ଅଞ୍ଚଳରେ। ଏଇ ଅଞ୍ଚଳରେ ପାଖାପାଖି 7ଟି 8ଟି କଲୋନୀର ପାଖାପାଖି 4000ରୁ 5000 ଲୋକ ଏକ ପ୍ରକାର ଜଳବନ୍ଦୀ କହିଲେ ଭୁଲ ହେବ ନାହିଁ। ଆମେ ସେଇ ରାସ୍ତା ରହିଛୁ, ଯେଉଁ ରାସ୍ତାରେ କି କିଛି ସମୟ ପୂର୍ବରୁ ଅଣ୍ଟାଏ ଅଣ୍ଟାଏ ପାଣି ଚାଲୁଥିଲା, ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିକୁ ଖସିଛି, ଯେହେତୁ କିଛି ସମୟ ହେଲା ବର୍ଷା ବନ୍ଦ ଅଛି। ଏଠିକାର ଅଞ୍ଚଳବାସୀଙ୍କ ସହିତ ସିଧାସଳଖ ବୁଝିବା କେଉଁ ପ୍ରକାର ପରିସ୍ଥିତିରେ ସେମାନେ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଜଳବନ୍ଦୀ ଅବସ୍ଥା ରହିଛନ୍ତି?
ପାଣି ଭାଇ ବହୁତ, ଘରୁ ଆମେ ବାହାରି ପାରୁନୁ ବା। ପାଣି ବହୁତ, ଘରୁ ବାହାରି ପାରୁନୁ, ପିଲାମାନେ କିଏ ବାହାରି ପାରୁନାହାନ୍ତି, ସ୍କୁଲ ଫୁଲ କେହି ବି ଯାଇପାରୁନାହାନ୍ତି, ସବୁ ଅସୁବିଧା ସମ୍ମୁଖୀନ, ଆଉ କ'ଣ କରିବା?
ତେବେ ମ୍ୟୁନିସିପାଲିଟି ବାଲା ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା?
ଡ୍ରେନ୍ କରିଛନ୍ତି ଯେ, ହେଲେ ବି ସବୁଆଡ଼େ ଡ୍ରେନ୍ ହେଇନି। ସବୁଆଡ଼େ ଡ୍ରେନ୍ ହେଇନି, ଇଆଡ଼ୁ ହେଇ ଚାଲିଛି। ତେଣୁକରି ପୁରା ହେଇନି।
ତେବେ ଘର ଭିତରେ ପାଣି ପଶୁଛି?
ନାଇଁ, ଗେଟ୍ ପର୍ଯ୍ୟନ୍ତ ପାଣି ପଳେଇଛି। ଘର ଗେଟ୍ ପର୍ଯ୍ୟନ୍ତ, ପିଲାମାନେ ସ୍କୁଲ ଫୁଲ ଯାଇପାରୁନାହାନ୍ତି, ହଇରାଣ।
ତେବେ ଯଦି ବର୍ଷା ଆଉ 2-4 ଘଣ୍ଟା ଏମିତି ଲଗା ରହିବ ତାହେଲେ?
ପଶିବ। ରୁମ୍ ଭିତରକୁ ଆଜ୍ଞା ପାଣି ପଶିଯିବ ଯାହାହେଲେ ବି।
ତେବେ କ'ଣ କହିବା, କେମିତି ଆପଣମାନେ ବର୍ତ୍ତମାନ ଦିନଚର୍ଯ୍ୟା ସବୁ କରୁଛନ୍ତି?
ସେମିତି ଏଇ ଯେଉଁ ନିଜର କାମ ହେତୁ ଆମେ ଯେକୌଣସି ଉପାୟରେ ଘରୁ ବାଧ୍ୟ ହେଇକି ବାହାରୁଛୁ, ଆଉ କ'ଣ କରିବୁ, ଉପାୟ କିଛି ନାହିଁ ନା, ଯାହାହେଲେ ତ ଖାଇବା କରିବାକୁ ପଡ଼ିବ ନା, କିଛି ନହେଲେ ବି ଏମିତି ଆଉ।
ନିଶ୍ଚିତ ରୂପେ ଏଠି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ପିଲେ, କ'ଣ କହିବା, ଯେଉଁ ବର୍ଷା ହେଇଛି, ତମେ ସ୍କୁଲକୁ ଯାଇପାରୁନ, କେତେ ପାଣି ସବୁ ରହିଥିଲା, ବର୍ତ୍ତମାନ କେମିତି ଅବସ୍ଥା ରହୁଛ?
ଆମ ଘରେ ବର୍ଷା ହେଇଛି, ଆଉ ବର୍ଷାରେ ଚାଲି ହେଉନି, ପାଣି ଅଣ୍ଟେ ଅଣ୍ଟେ ହୋଇଥିଲା, ପାଣି କମିଛି ଏବେ।
ଚାରିପଟେ ପାଣି?
ହଁ।
ନିଶ୍ଚିତ ରୂପେ ଚାରିପଟେ ପାଣି ଘେରରେ ରହିଥିଲେ ଲୋକମାନେ ରହିଛନ୍ତି, ଯାହାଫଳରେ କି ଏବେ ବର୍ଷା କମିଥିବାରୁ ଟିକେ ପାଣିର ଇଏ ସ୍ରୋତ କମିଛି। ତେବେ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କେଉଁଭଳି ରୂପେ ସେ ପାଣିର ପୁରା ସୁଅ ଛୁଟୁଛି। ସେ ରାସ୍ତା ଉପର ହେଇ ଡ୍ରେନ୍ ଫୁଲ୍ ହେଇ ବର୍ତ୍ତମାନ ପାଣି ଏକ ପ୍ରକାର ପୁରା ରାସ୍ତା ଉପର ହେଇ ଏଇ ଅଞ୍ଚଳରେ ପୁରାପୁରି, ସେପଟ ତଳି ଅଞ୍ଚଳରେ ଆହୁରି ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟେ ଅଣ୍ଟେ ପାଣି ଥିଲା, ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିକି ଖସିଛି। ଆମେ କହିପାରିବା କି ଏଇଟା ମ୍ୟୁନିସିପାଲିଟି ଅଞ୍ଚଳ ହୋଇଥିବା ବେଳେ ମ୍ୟୁନିସିପାଲିଟି ଏଇ ଅଞ୍ଚଳ ପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହିଁ। ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ଏକ ସୁଚିନ୍ତିତ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ କି ପ୍ରତିବର୍ଷ ଏଇ ବର୍ଷା ଦିନେ ଏ ଗାୟତ୍ରୀ ନଗର ଏବଂ ଏଇ ଟାଉନ୍ ପ୍ଲାନିଂ ଅଞ୍ଚଳରେ ଲୋକମାନେ ଏଇଭଳି ଏକ କୃତ୍ରିମ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।